ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ରବିବାର ଦିନ ନୂଆଦିଲ୍ଲୀର ଦ୍ୱାରିକା 110077 ଠାରେ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଓ ସାହିତ୍ୟ ସଂସଦ ତରଫରୁ ଗଲ୍ଫ ଲିଙ୍କ ଡିଡିଏ ଫ୍ଲାଟ୍ସ ସୋସାଇଟି ସହଯୋଗରେ ପ୍ରଥମ କରି ଉତ୍କଳ ଦିବସ ପାଳନ ହୋଇଯାଇଛି। ଉକ୍ତ ସଭାରେ ଗଲ୍ଫ ଲିଙ୍କ ଡିଡିଏ ଫ୍ଲାଟ୍ସ ସୋସାଇଟିର ସଭାପତି ଶ୍ରୀଯୁକ୍ତ ମୁକେଶ ରାଓ ସଭାପତିତ୍ୱ କରିଥିଲେ। ଏହି ପବିତ୍ର ସଭାରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରାଳୟ, ନୂଆଦିଲ୍ଲୀର ପଦାଧିକାରୀ ଶ୍ରୀଯୁକ୍ତ ଜୟକୃଷ୍ଣ ସାର୍ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ନୂଆଦିଲ୍ଲୀ ଶାଖା ଓମ୍ ଶାନ୍ତି ଭବନର ମୁଖ୍ୟ ବ୍ରହ୍ମକୁମାର ଗୌରଶଙ୍କର ଯୋଗଦାନ କରି ସଭାର ଗୌରବ ବର୍ଦ୍ଧିତ କରିଥିଲେ। ଏଥିସହିତ ସଭାରେ ମୁଖ୍ୟ ବକ୍ତା ଭାବେ ଡି ସସ୍ମିତା ବାରିକ ଯୋଗଦେଇ ଉତ୍କଳ ଦିବସର ମହତ୍ତ୍ୱ ସମ୍ପର୍କରେ ସଭାସଦମାନଙ୍କୁ ବୁଝାଇଥିଲେ। ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଓ ସାହିତ୍ୟ ସଂସଦର ସଂଗଠନ ସମ୍ପାଦକ ତଥା ଗଲ୍ଫ ଲିଙ୍କ ଡିଡିଏ ଫ୍ଲାଟ୍ସ ସୋସାଇଟିର ସମ୍ପାଦକ ଶ୍ରୀଯୁକ୍ତ ବିକାଶ ଦାସ ସଭା କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ଏହି ସଭାରେ ଦିଲ୍ଲୀରେ ବସବାସ କରୁଥିବା ଓ ଗଲ୍ଫ ଲିଙ୍କ ଡିଡିଏ ଫ୍ଲାଟ୍ସ ସୋସାଇଟିର ଅର୍ଦ୍ଧଶତକ ସଭ୍ୟ ତଥା ଓଡ଼ିଆ ଭାଇ ଭଉଣୀମାନେ, 50ରୁ ଅଧିକ ପ୍ରବାସୀ ଓଡ଼ିଆମାନେ ଯୋଗଦାନ କରି ଉତ୍କଳ ଦିବସ ପାଳନର ଗାରିମାକୁ ବହୁଗୁଣିତ କରିଥିଲେ। ଉତ୍କଳ ଦିବସ ଦିନ ସୋସାଇଟିର ବହୁବିଧ କାର୍ଯ୍ୟ ଥିବାରୁ ଆଗରୁ ଉତ୍କଳ ଦିବସ ପାଳନ ହୋଇଥିଲା। ଶେଷରେ ସୋସାଇଟିର ସମ୍ପାଦକ ଶ୍ରୀଯୁକ୍ତ ରଜତ କୁମାର ମହାକୁଡ଼ ସଭାରେ ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବନ୍ଦେ ଉତ୍କଳ ଜନନୀ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଖାଲି ନିଶିଗନ୍ଧା ତରଫରୁ ଆମେ ପାଳନ କରୁନୁ, ଆମେ ଓଡ଼ିଶାର ସବୁ ପର୍ବପର୍ବାଣୀ ଏଠି ପାଳନ କରୁ। ନିଶିଗନ୍ଧା ତରଫରୁ ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ। ଏହି ଉତ୍କଳ ଦିବସରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଓଡ଼ିଶାର ଲୋକ। ଓଡ଼ିଶା ପାଇଁ ଓଡ଼ିଶାର ନିଶ୍ୱାସ ତାଙ୍କ ଭିତରେ ଚାଲେ, ଓଡ଼ିଶାର ମାଟିର ଗନ୍ଧ ତାଙ୍କ ଭିତରେ ଅଛି। ସେଇଥିପାଇଁ ଆମେ ଏକତ୍ରିତ ହଉ ଗୋଟିଏ ଜାଗାରେ, ଗୋଟିଏ ସ୍ୱପ୍ନ ନେଇ ଆମେ ଗୋଟିଏ ଜାଗାରେ ବସୁ, ଓଡ଼ିଶା ପାଇଁ ଚିନ୍ତା କରୁ। ଆଜିର ଶୁଭ ଦିବସରେ ମୁଖ୍ୟ ଅତିଥି ଭାବରେ ଆମ ସହିତ ଜୟକୃଷ୍ଣ ସାର୍ ଅଛନ୍ତି। ଆମର ନ୍ୟୁ ଦିଲ୍ଲୀ ସ୍ଥିତ ଓମ୍ ଶାନ୍ତି ସେଣ୍ଟରର ଡାଇରେକ୍ଟର ଅଛନ୍ତି।
ଚାରୁଭାସ୍ୟମୟୀ ଚାରୁହାସ୍ୟମୟୀ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ। କୋଉଠି କୋଉଠି ସେମାନେ ଯାଉଥିଲେ ନୌ ବାଣିଜ୍ୟ କରିବା ପାଇଁ, ସେଇଟାକୁ ଆମେମାନେ ଅନୁଭବ କରିବା ଦରକାର କି ସେତେବେଳେ ଯଦି ଆମ ଓଡ଼ିଶାର ଲୋକମାନେ ଏତେ ଆଉଟ୍ ଅଫ୍ କଣ୍ଟ୍ରି ପର୍ଯ୍ୟନ୍ତ ପଳେଇ ଯାଉଥିଲେ ନିଜର ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ପୁଣି ସେମାନେ ଲଉଟୁଥିଲେ ଆମର ନିଜ ମା।
ଗୁରୁଜୀ ବୃନ୍ଦ और ସଭାପତି ମହୋଦୟ, ଉପସଭାପତି ମହୋଦୟ और ସମସ୍ତ ଗୁରୁଜନ, ବୟୋଜ୍ୟେଷ୍ଠ और ସହପାଠୀଗଣ और ମର୍ମଜ୍ଞ ଗୁରୁଦେବ और ମୋର ସଖା ବନ୍ଧୁ ଛୋଟ ଛୋଟ ପିଲାମାନଙ୍କୁ ସମସ୍ତଙ୍କ ହୃଦୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆଜି ଆମେ ଉତ୍କଳ ଦିବସ ଉପଲକ୍ଷେ ଏହି ସଭାଟି ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ? ପୂର୍ବ ପୁରୁଷ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ଆଜି ହିଁ ବୀର ପ୍ରସବିନୀ ମା ଧରିତ୍ରୀ। ପରାଧୀନତାର ଆନ୍ଦୋଳନରେ ଖଣ୍ଡ ବିଖଣ୍ଡ ହେଇଥିଲା ଏଇ ଓଡ଼ିଶା ରାଜ୍ୟ। ବହୁତ ଇଂରେଜ ଶାସନ କାଳରେ ବହୁ ବିଦେଶୀ ଇଏ ଆନ୍ଦୋଳନ କରିବା ପାଇଁ, ସମ୍ମିଳନୀ କରିବା ପାଇଁ ସେମାନେ ବହୁତ ନିଷ୍ଠା କରିଥିଲେ। ସେତେବେଳର ଯୋଉ ଦାରିଦ୍ର୍ୟ, ଓଡ଼ିଶା ବହୁତ ଧନୀ, ବହୁତ ମାନି, ବହୁତ କିଛି ପରିପୂର୍ଣ୍ଣ ଥିଲା। କିନ୍ତୁ ସେଇ ଓଡ଼ିଶା ରାଜ୍ୟକୁ, ସେଇ ଓଡ଼ିଶାର ଗୌରବାନ୍ୱିତ ରାଜ୍ୟକୁ ଖଣ୍ଡ
ठीक है ना? निष्ठा वहाँ वो होती है। उससे जो अगली सीढ़ी है वो है राज्य। राज्य से भी आगे जो सीढ़ी है वो है राष्ट्र और फिर है विश्व। कैसे भी कहे, अध्ययन ये कहता है, सर्वे ये कहता है कि हिंदू समाज की 8 निष्ठाओं में से 7 बहुत मजबूत है, एक बहुत कमजोर है हिंदू समाज, और वो है राष्ट्र निष्ठा, बहुत कमजोर है। ये नेक्स्ट स्टेज है इससे आगे, ठीक है ना? हम कल्पना कर सकते हैं स्वर्णिम भारत, उसमें उत्कल भी है, है ना? अखिल भारतीय जो यह यूनिट है, तो यह सब पूर्णता की ओर बढ़े, उसको कहते हैं निष्ठा, एलिजियंस इंग्लिश में बोलते हैं। अब ये ग्रेजुअली डेवलप होता है धीरे धीरे, उसके 8 स्टेजेस हैं। ये बहनों से भी, माताओं के उसमें ज़्यादा रहते हैं ये बच्चे।